ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆପଣମାନେ ଦେଖିଥିବେ, ଆମ ଚ୍ୟାନେଲରେ ବହୁତ ଦିନ ହେଲାଣି ୟା ଉପରେ କିଛି ଅପଡ଼େଟ୍ ପଡ଼ିନାହିଁ। ଆପଣ ଯଦି ଦେଖିବାକୁ ଚାହିଁବେ ଯେ ଏପର୍ଯ୍ୟନ୍ତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସର୍ଭେ ଚାଲିଥିଲା, ସେ ସର୍ଭେ ଏପର୍ଯ୍ୟନ୍ତ ସରିନାହିଁ। ସେଥିପାଇଁ ନୂଆ କିଛି ଅପଡ଼େଟ୍ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବି ଆସିନାହିଁ। ତେଣୁକରି ଆମ ଚ୍ୟାନେଲରେ ସେଥିପାଇଁ କିଛି ଅପଡ଼େଟ୍ ଆମ ତରଫରୁ ଦିଆଯାଇନଥିଲା। କିନ୍ତୁ ଆଜି ଆମେ ଏହି ଅପଡ଼େଟ୍ରେ ଦେଖିବା ଯେ ୱାର୍କ ଅର୍ଡ଼ର ନେଇ କ'ଣ ରହିଛି ଡିଟେଲ୍ସ ଏବଂ କେବେ ରହିଲା ଏ ସର୍ଭେ। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭିତରେ। ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ମେ 31 ହେଉଛି ଶେଷ ତାରିଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ବା ଆପଣ ଆପ୍ଲାଏ କରିବାର ଡେଟ୍। ଯଦି ତା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ କରିନିଅନ୍ତୁ। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଯେ ତାଙ୍କୁ ୱାର୍କ ଅର୍ଡ଼ର ମିଳିବ କେତେବେଳେ? ନା, ଯାହା ବିଶେଷ ସୂତ୍ରରୁ ଏପର୍ଯ୍ୟନ୍ତ ବି ଖବର ଆମ ପାଖ ସୁଦ୍ଧା ପହଞ୍ଚିଛି ବା ଆମେ ଯାହା ବ୍ଲକ ଲେବୁଲ ବା ଜିପି ଲେବୁଲ ଖବର ସଂଗ୍ରହ କରିଛୁ, ଆପଣଙ୍କୁ ଜୁନ୍ ମାସର ପ୍ରଥମ ସପ୍ତାହରେ ହିଁ ଗୋଟେ ଲିଷ୍ଟ ଆସିବାର ଅଛି। ପ୍ରଥମ ସେ ଲିଷ୍ଟଟି ଆପଣଙ୍କର ସେଥିରେ ଆପ୍ରୁଭ୍ ଅଛି ନା ରିଜେକ୍ଟ ଲିଷ୍ଟ ଅଛି, ସେଥିରେ ପ୍ରଥମ ଜଣାପଡ଼ିବ। ତାପରେ ଆପଣଙ୍କର ଜୁନ୍ର ଶେଷ ସପ୍ତାହ ବା ଜୁଲାଇର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ନେଇ ଖବର ଆସିବାର ବହୁତ ପ୍ରକାର ସମ୍ଭାବନା ରହୁଛି। ତ ପ୍ରଥମ କରି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଲିଷ୍ଟ କ'ଣ ନା, ଆପଣଙ୍କର ଯେଉଁ ସର୍ଭେ ଗଲା ବା ଆପଣମାନେ ଆପ୍ଲାଏ କରିଥିଲେ ବା ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପଣଙ୍କ ଗ୍ରାମକୁ ଆସି ଆପଣଙ୍କ ପଞ୍ଚାୟତର ପିଓ ହୁଅନ୍ତୁ ବା ଅନ୍ୟ ଅଧିକାରୀ ହୁଅନ୍ତୁ, ଯେଉଁ ସର୍ଭେ ଆସି କରିଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବ୍ଲକ ଲେବୁଲରେ ବନିଆଯିବ ଏବଂ ସେଇ ଲିଷ୍ଟରେ ସେମାନଙ୍କୁ ଦେଖାଯିବ ଯେ ତାଙ୍କ ଭିତରେ ରିଜେକ୍ଟ କେତେ ଜଣ ହେଇଛନ୍ତି ଏବଂ ଆପ୍ରୁଭ୍ କେତେ ଜଣ ହେଇଛନ୍ତି। ଯଦି ଆପଣଙ୍କର ସେଇ ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାମଟି ଆସିଯାଇଥାଏ, ତାହେଲେ ଆପଣଙ୍କର ନାମ ଅନ୍ୟ କୌଣସି ଜାଗାରେ କଟିବାର ଚାନ୍ସ ନାହିଁ। ତାପରେ ଆପଣମାନଙ୍କୁ ଶେଷ ୱିକ୍ ସୁଦ୍ଧା ବା ଜୁଲାଇ ସପ୍ତାହର ପ୍ରଥମ ୱିକ୍ ସୁଦ୍ଧା ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବା ନେଇ ବହୁତ ପ୍ରକାର ସମ୍ଭାବନା ରହିଛି। ଯେପରିକି ଆପଣମାନେ ଦେଖିଥିବେ, ମନ୍ତ୍ରୀ ମହୋଦୟଙ୍କ କଥା ଅନୁଯାୟୀ ଯେପରିକି ଆମର ଅନ୍ତ୍ୟୋଦୟ ଯୋଜନାର ଯେଉଁ ଗୃହଟି ଥିଲା, ସେଇଟା ଘୁଞ୍ଚାଇ ଦିଆଯାଇଛି ବା ସେଇଟାକୁ ବର୍ଷା ଦିନର ପରେ ହିଁ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭାବରେ ମିଳିବ ବୋଲି ଘୋଷଣା କରିଥିବା ବେଳେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ପ୍ରଥମ ପର୍ଯ୍ୟାୟରେ ରହିଥିଲା, ସିଏ ଏଇ ବର୍ଷା ଦିନେ ହିଁ ଆପଣଙ୍କୁ ମିଳିବ ବା ଆପଣଙ୍କୁ ତା ସହିତ କମ୍ପ୍ଲିଟ୍ କରିବାକୁ ମଧ୍ୟ ହିଁ ପଡ଼ିବ। ତେବେ ୱାର୍କ ଅର୍ଡ଼ର ନେଇ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ସୂଚନା ଆସିନାହିଁ ଏବଂ ଆମ ତରଫରୁ ଯଦି ଆମେ ବ୍ଲକ ଲେବୁଲରେ ଖବର ସଂଗ୍ରହ କରି ଆପଣମାନଙ୍କ ପାଖେ ଜଣାଉଛୁ ଯେ ଆପଣଙ୍କୁ ଜୁଲାଇ ମାସର ଫାଷ୍ଟ ୱିକ୍ ବା ଜୁନ୍ ମାସର ଶେଷ ୱିକ୍ ଭିତରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ନେଇ ମିଳିବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ ରହିଲା ଯେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ନା, ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଅର୍ଡ଼ର ଆସିନାହିଁ ଯେ ଆପଣମାନଙ୍କୁ ଆପଣଙ୍କ ଟଙ୍କା ବଢ଼ିଛି କି କମିଛି। ପୂର୍ବରୁ ଯେପରି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ମିଳୁଥିଲା, ସେହିପରି ଭାବରେ ପଇସା ମିଳିବ। ପୂର୍ବରୁ ଆପଣଙ୍କୁ ଦୁଇ ତିନୋଟି କାଟାଗୋରୀରେ ପଇସା ମିଳୁଥିଲା, ଯେପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାହାଡ଼ ଅଞ୍ଚଳ, ବା ଆପଣମାନଙ୍କୁ ତିନୋଟି କାଟାଗୋରୀରେ ପଇସା ମିଳୁଥିଲା। ସେହିପରି ଭାବରେ ଏପର୍ଯ୍ୟନ୍ତ ସୁଦ୍ଧା ଲାଗୁ ହେବା ନେଇ ଅଛି ବା ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଆପଣ ଘର କାମ ସରୁଛନ୍ତି, ବୋନସ୍ ମଧ୍ୟ ଆପଣ ପାଇବାର ଏଥିରେ ଅଛି। ଆପଣଙ୍କୁ ଯେପରି ପୂର୍ବରୁ ଆପଣଙ୍କ କାଟାଗୋରୀରେ ଆପଣଙ୍କର ଯେପରି ପଇସା ପାଉଥିଲେ, ଏଥିରେ ମଧ୍ୟ ଆପଣ ସେହିପରି ପଇସା ପାଇବେ। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଆପଣଙ୍କର ପଇସା ବଢ଼ିବ କି କମିବ। କମିବାର ତ ଚାନ୍ସ ନାହିଁ, ଯାହା ବଢ଼ିବର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ତରଫରୁ କୌଣସି ସୂଚନା ନାହିଁ। ତେବେ ୱାର୍କ ଅର୍ଡ଼ର ନେଇ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଲି। ଏବେ ନ୍ୟୁଜ୍ରେ ଆପଣ ଗୋଟେ ଜିନିଷ ଶୁଣୁଥିବେ ଯେ ବର୍ଷା ଦିନ ପରେ ହିଁ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଘର ମିଳିବ। ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ କୌଣସି ସମ୍ପର୍କ ନାହିଁ। ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଥିଲା, ସେଥିରେ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଘର ମିଳିବ ବା ଆପଣମାନଙ୍କୁ ସେଇଟା ସେପ୍ଟେମ୍ବର ଅକ୍ଟୋବରରୁ ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ ଯେତେ ଲାଗୁ ହେବ, ସେତେବେଳେ ଆପଣଙ୍କୁ ପଇସା ମିଳିବ। ତା ସହ ପ୍ରଧାନମନ୍ତ୍ରୀ ଗ୍ରାମ ଆବାସ ଯୋଜନାର କୌଣସି ସମ୍ପର୍କ ନାହିଁ। ଯଦି ଆପଣଙ୍କର ପ୍ରଥମ ଲିଷ୍ଟରେ ନାମ ଆସୁଛି, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିବ ବା ଆପଣ ଘର କାମ ଷ୍ଟାର୍ଟ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ ଆଜି ପାଇଁ ଆମମାନଙ୍କ ତରଫରୁ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭାବରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ବା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିବେ। ତେବେ।